ଓଡ଼ିଶା, ସତ୍ୟତାର ପରିଚୟ।
ଆଜି ଓଡିଶା ର କେନ୍ଦୁଝର ଜିଲ୍ଲା ବଡ଼ବିଲର ବିକାଶ ମହଲରେ ଆନ୍ତର୍ଜାତୀୟ ମାନବାଧିକାର ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବନମାଳୀ ଜେନା, ସମ୍ମାନିତ ଅତିଥି ପ୍ରତାପ ଜେନା, ସୁନୀଲ ବରାଳ, ମୁଖ୍ୟ ପ୍ରବକ୍ତା ବରିଷ୍ଠ ପତ୍ରକାର ସୁନୀଲ ଦାସ, ସମନ୍ୱୟକାରୀ ପ୍ରଶାନ୍ତ କୁମାର, ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ବଡ଼ବିଲ ଶାଖାର ଅଧ୍ୟକ୍ଷ ଅଶୋକ ବାରିକଙ୍କ ସହିତ ତାଙ୍କର ପତ୍ରକାର ଏବଂ ବୁଦ୍ଧିଜୀବୀ ଉପସ୍ଥିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଅଶୋକ ବାରିକ 28 ସେପ୍ଟେମ୍ବର 1993ରୁ ମାନବ ଅଧିକାର ଆୟୋଗ ଗଠନ କରାଯାଇଥିଲା। ସଂଯୁକ୍ତ ରାଷ୍ଟ୍ର ମହାସଭା ଦ୍ୱାରା 10 ଡିସେମ୍ବର 1948ରେ ଘୋଷଣାପତ୍ରରେ ମାନ୍ୟତା ଦିଆଗଲା ଏବଂ 10 ଡିସେମ୍ବର 1948ରୁ ପ୍ରତ୍ୟେକ ବର୍ଷ 10 ଡିସେମ୍ବରରେ ମାନବ ଅଧିକାର ପାଳିତ ହୋଇଆସୁଛି। ସମନ୍ୱୟକାରୀ ପ୍ରଶାନ୍ତ ମହାନ୍ତିଙ୍କ ବକ୍ତବ୍ୟରେ ମାନବାଧିକାରର ଅର୍ଥ ହେଉଛି ପ୍ରତ୍ୟେକ ଭାରତବାସୀଙ୍କ ବିଶେଷ ଅଧିକାର, ଯେଉଁଟା ଭାରତବାସୀଙ୍କୁ ଏକତ୍ରିତ କରିବା। ଏହି ବିଶ୍ୱ ବା ଭାରତ ହେଉ, ସମସ୍ତଙ୍କୁ ସ୍ୱତନ୍ତ୍ରତା ଏବଂ ସ୍ୱାଧୀନତା ଭାବେ ବଞ୍ଚିବାର ଅଧିକାର ଅଛି। କେନ୍ଦୁଝରରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।